ଆଜି ଆପଣ ଜାଣିଛନ୍, ଆମର ବାଇକ୍ ରାଲି ଆଜ ଆରମ୍ଭ ହେବା। ଯେ ହନୁମାନ ଜୟନ୍ତୀ, ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ 14 ତାରିଖ ଯେନ୍ ଆମର ପଣା ସଂକ୍ରାନ୍ତି ଦିନ ଯେ ହନୁମାନ ଜୟନ୍ତୀ, ବିଶାଳ ହନୁମାନ ଜୟନ୍ତୀ ଶୋଭାଯାତ୍ରା ହେବାର ଅଛେ, ତାର ଆଜି ଏଇଟା ଗୋଟେ ନମୁନା ହେ। ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆମର ରାମ ଭକ୍ତ, ବଜରଙ୍ଗ ଭକ୍ତ ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍। ତତେ ଆଜ ସମ୍ବଲପୁରରେ ଆଉ ଅଧା ଘଣ୍ଟା ଘଣ୍ଟେ ପରେ ଗୋଟେ ବିଶାଳ ବିଶାଳ ଶୋଭାଯାତ୍ରା ବାହାରବା ଇହାଦେ।
ଇ ବାଇକ ଶୋଭାଯାତ୍ରା କରବାର ଯେନ୍ ଅଛେ, କେତେ ଦୂର ସଚେତନ ହଉଛନ୍ ହନୁମାନ ଜୟନ୍ତୀ?
ନିଶ୍ଚିତ ଭାବରେ ସଚେତନ ହେଉଛନ୍। ଆପଣ ଦେଖୁଥିବେ ନା, ହଜାର ହଜାର ସଂଖ୍ୟାରେ ଅଛନ୍। ଯଦି ସଚେତନ ନେଇ ତ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ବଜରଙ୍ଗୀ ଭାଇମାନଙ୍କର ଉତ୍ସାହ।
କେତେ ବାଇକ୍ ରାଲି ରହିବା ଆଉ କେନ୍ କେନ୍ ଏରିଆ ବୁଲବେ?
ଆମେ ତ ହଜାରେ ପାଖାପାଖି ଭାବୁଛୁ ବାଇକ୍ ହେବେ ବୋଲିକିରି। ଲୋକମାନେ ସୋମୋଟୋ ତାର ଇଚ୍ଛାରେ ଆସୁଛନ୍।
ରୁଟ୍ କାଣା ରହିବା?
ରୁଟ୍ ଆମର ଆୟାଦା ଏନୁ ଯିବେ ଜେଲ୍ ଚୌକ, ଜେଲ୍ ଚୌକରୁ ଯିବେ ଭୂତାପଡ଼ା ଛକ, ଭୂତାପଡ଼ା ଛକରୁ ସିଧା ବାହାରିବେ ଧନକୁଡ଼ା, ମୋତିଜିରା, କମଲାପଡ଼ା ସବୁ ଦେଇକରି ବାହାରିବେ, ଗେଙ୍ଗଟିପାଲି ଦେଇକରି ବାହାରିବେ ଧନକୁଡ଼ା, ଧନକୁଡ଼ାରୁ NH ଦେଇକରି ଫେର୍ ସାକ୍ଷୀପଡ଼ା ଦେଇକରି ଆସିବେ, ସାକ୍ଷୀପଡ଼ା ଦେଇକରି ଲକ୍ଷ୍ମୀ ଟକିସ୍ ଦେଇକରି ମୋଦିପଡ଼ା ଟିକେ ଯାଇକରି କୁଞ୍ଜରପଡ଼ା ଦେଇକରି ବଡ଼ ସଡ଼କ ଦେଇକରି ମ୍ୟୁନିସିପାଲିଟି ଦେଇକରି ଗୋଲବଜାରରେ ଶେଷ ହେବା।
ଏଟା 2 ବର୍ଷ ପରେ ହଉଛି, ଏଇଟା ଟିକେ ଉତ୍ସାହିତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ମୁଇଁ ତ ଅନୁମାନ ନାଇଁ କରୁଥିଲି ହେତ୍କି ଭାଇମାନେ ଆସିବେ ବୋଲିକିରି। ଯେହେତୁ ଭାଇମାନେ ସମସ୍ତେ ନା ମଝିରେ ମଝିରେ ବି ଠିଆ ହେଇଛନ୍, ଯେନ୍ମାନେ ବାଟେ ଯେନ୍ତା ହୀରାକୁଦରୁ ଆଇଛନ୍, ବୁର୍ଲାରୁ ଆଇଛନ୍, ଦୁସରା ଦୁସରା ଜାଗାରୁ ବି ଆଇଛନ୍। ମୁଇଁ ଇହାଦେ ଖବର ପାଉଛେ। ମୁଇଁ ଭାବୁଥିଲି ଏଇନା ଇହାଦେ 5 ବଜେ ତେଲ ଭରବାର ଆରମ୍ଭ କରମୁ, ଲେକିନ୍ ଯାଉ ଖୁସିର କଥା ଫୋନ୍ ଆଇଲା କି 400 500 ବାଇକ୍ ହେଇଛେ, ତା ଜଲ୍ଦି ଆସ ବୋଲିକିରି। ଏଇ ଜାଗାରେ ଦେଖିଲା ବୋଲେ ସତେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଇହାଦେ ବାଇକ୍ ନେ ଜମା ହେଇଛନ୍। କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଉତ୍ସାହ ଅଛି। 2 ବର୍ଷ ହେଲା ଯେନ୍ ବନ୍ଦ ହେଇଥିଲା, ଏ ବର୍ଷ ପୁରା ହେବା।